ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଲାଗିଲା ଶକ୍ତ ଧକ୍କା। ଅନାସ୍ଥା ପ୍ରସ୍ତାବ ଖାରଜକୁ ଅସାମ୍ବିଧାନିକ କହିଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ପାଇଁ ନିର୍ଦ୍ଦେଶ। ଲାହୋର ରାସ୍ତାରେ ବିଜୟ ଉତ୍ସବ ପାଳନ କଲେ ଇମ୍ରାନଙ୍କ ବିରୋଧୀ। ଆଜି ଦେଶବାସୀଙ୍କୁ ଉଦ୍ବୋଧନ ଦେଇପାରନ୍ତି ଇମ୍ରାନ ଖାନ। ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷକୁ ବଡ଼ ଝଟକା। ଜାତିସଂଘ ମାନବାଧିକାର ପରିଷଦରୁ ସସ୍ପେଣ୍ଡ। ବୁଚା ନରସଂହାରକୁ ନେଇ ମସ୍କୋ ବିରୋଧରେ ପ୍ରସ୍ତାବ ଆଣିଥିଲା ଆମେରିକା। ଅନ୍ତର୍ଜାତୀୟ ସମୁଦାୟକୁ କୃତଜ୍ଞତା ଜଣାଇଲା ୟୁକ୍ରେନ। ହେଲେ ଭୋଟଦାନରୁ ବିରତ ରହିଲା ଭାରତ। ଲଗାତାର 43 ଦିନ ଧରି ଜାରି ରହିଛି ସଂଘର୍ଷ। ଆଜି ବ୍ରହ୍ମପୁର ମହାନଗର ନିଗମ ଡେପୁଟି ମେୟର ନିର୍ବାଚନ। ବିଜେଡି ହାତକୁ ଯାଇପାରେ ଏହି ପଦ। 42ଟି ୱାର୍ଡରୁ 30ଟି ୱାର୍ଡରେ ଜିତିଛନ୍ତି ଦଳର କର୍ପୋରେଟର। ମେୟର ପଦରେ ଜଣେ ମହିଳା ଥିବାରୁ ଡେପୁଟି ମେୟର ପଦବୀ ଜଣେ ପୁରୁଷଙ୍କୁ ଯାଇପାରେ ବୋଲି ଚର୍ଚ୍ଚା। କର୍ପୋରେଟରଙ୍କ ମଧ୍ୟରେ ଲବି ଜୋରଦାର। ଭିଜିଲାନ୍ସ ଇତିହାସରେ ରେକର୍ଡ। ଭଞ୍ଜନଗରରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ କାର୍ତ୍ତିକେଶ୍ୱରଙ୍କଠାରୁ ଘରୁ ମିଳିଲା ନଗଦ 2 କୋଟି ଟଙ୍କା। ଗଣିବା ପାଇଁ ମେସିନ୍ ବ୍ୟବହାର କଲେ ଭିଜିଲାନ୍ସ ଅଧିକାରୀ। ଭୁବନେଶ୍ୱର ଆପାର୍ଟମେଣ୍ଟରେ ଚଢ଼ାଉ ବେଳେ ମିଳିଲା ଗଦା ଗଦା ନୋଟ୍। ଆଗରୁ ଠାବ ହୋଇଛି ପ୍ରାୟ 3 କୋଟିର ସମ୍ପତ୍ତି। ଆସନ୍ତାକାଲି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି କାମ। ଶୃଙ୍ଖଳିତ ଭାବରେ ଓ ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ କରିବାକୁ ସେବାୟତଙ୍କ ସହିତ ଶେଷ ସମନ୍ୱୟ ବୈଠକ। କରୋନାର ଅନ୍ତ ସହିତ 2 ବର୍ଷ ପରେ ରୁକୁଣା ରଥ ଟାଣିବାର ସୁଯୋଗ ପାଇବେ ଭକ୍ତ। ସମସ୍ତଙ୍କ ମନରେ ଉତ୍କଣ୍ଠା। ତାତିରୁ ମିଳିବ କି ଆଶ୍ୱସ୍ତି? ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ରାଜ୍ୟର 14ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ 40 ଡିଗ୍ରୀରୁ ଅଧିକ ରହିବ ତାପମାତ୍ରା। ଗତକାଲି 5ଟି ସହରରେ 40 ଡିଗ୍ରୀ ଉପରେ ଥିଲା ପାରଦ। ଇସ୍ତଫା ଦେଲେ ଆନ୍ଧ୍ରପ୍ରଦେଶର ସମ୍ପୂର୍ଣ୍ଣ କ୍ୟାବିନେଟ୍। 2024 ପୂର୍ବରୁ ସମ୍ପୂର୍ଣ୍ଣ ନୂଆ ଟିମ୍ ଗଠନ କରିବେ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ଏପ୍ରିଲ 11ରେ ଗଠନ ହେବ ନୂଆ ମନ୍ତ୍ରିମଣ୍ଡଳ, ଶପଥ ନେବାର ସମ୍ଭାବନା। ଗତକାଲି ମାରାଥନ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେଇଥିଲେ 24 ଜଣ ମନ୍ତ୍ରୀ। ଏବଂ ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟ୍ରେ ହରାଇଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। କ୍ୱିଣ୍ଟନ ଡିକଙ୍କର 52ଟି ବଲ୍ରୁ 80 ରନ୍ର ଆକର୍ଷଣୀୟ ଇନିଂସ। ଆଜି ପଞ୍ଜାବ କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ହେବ ମୁକାବିଲା।